ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି ତମେ ମୋତେ ଗୋଟେ କଥା କହିଲ, ତମେ ମୋତେ ଭଲ ପାଅନି ନା? ତ ଏହାପରେ ଚିକି କହିବେ, ଇଂଲିଶ ମିଡ଼ିୟମ୍, ତମେ ଯଦି କହିଥାନ୍ତ କି ତମ ବିନା ମୁଁ ନିଶ୍ୱାସ ନେଉଛି କି ନାହିଁ, ତାହେଲେ ମୁଁ କହିଥାନ୍ତି ମୋ ହୃଦୟରେ ଯେତିକିଟି ସ୍ପନ୍ଦନ ଅଛି, ଯେତେ ଥର ସ୍ପନ୍ଦନ ହେଉଛି ସେଥିରେ ତମରି ଫଟୋ, ଇଂଲିଶ ମିଡ଼ିୟମ୍। ତ ଏହାପରେ ରାମ କହିଛନ୍ତି, ଚିକି ମୁଁ ବି ତୁମକୁ ବହୁତ ଭଲ ପାଏ, ଆଉ ତମେ ମୋତେ ଛାଡ଼ିକି କୁହ କେବେ ବି ଯିବନି, ମୁଁ ତମ ବିନା ବଞ୍ଚିପାରିବିନି, କାରଣ ମୁଁ ତମେ ହେଉଛ ମୋ ହୃଦୟ, ହୃଦୟକୁ ଛାଡ଼ିକି ମୁଁ କେମିତି ବଞ୍ଚିବି ଚିକି? ତ ଚିକି କାନ୍ଦିଛନ୍ତି। ଆଉ ଚିକି ରାମ ଗୋଟେ ଜାଗାରେ ଏକାଠି ବସିଛନ୍ତି। ଏପଟେ ରୁହି ଯେମିତି ଛିଡ଼ା ହେଇଛନ୍ତି ପୁରା ରାଗିକି ବନ୍ଧୁକ ଧରିକି, ରତନ ମାଧବୀ ଆସିଛନ୍ତି। ମାଧବୀ କହିଛନ୍ତି, ଆଲୋ ହେଇ ଝିଟିପିଟି, ତୁ ଏତେ ଜୋରେ ଚିଲେଇଲୁ କ'ଣ ମ? ହାଁ, ଏଡ଼େ ଜୋରେ ଚିଲେଇଲୁ ଯେ ଆମ ଶୋଇଥିଲୁ ଆମ ନିଦଟା ଭାଙ୍ଗିଗଲା। ତ ରତନ କହୁଛନ୍ତି, ହଁ ଆଲେ ସିଆ କ'ଣ ହେଲା, ତୁ ଏମିତି ଚିଲେଇବାର କାରଣଟା କ'ଣ? ତ ମାଧବୀ କହୁଛନ୍ତି, ଝିଟିପିଟି ତୋତେ ତ ଏବେ ରାମ ପାଖରେ ରହିବାର ଥିଲା ନା, ତୁ ଏଠି ତଳେ କ'ଣ କରୁଛୁ? ଆଁ ରାମ କାହାନି? ତ ରୁହି କହୁଛନ୍ତି, ରାମ ସେ ସିନା ରୁମ୍ରେ ଥିଲେ ମୁଁ ସେଠି ରହିଥାନ୍ତି ନା। ରୁହିଙ୍କ କଥା ଶୁଣି ମାଧବୀ କହୁଛି, ତା ମାନେ ଚିକି ତାକୁ କିଡ଼ନାପ୍ କରି ନେଇଗଲା, ଏଥର ବି ତୁ ହାରିଗଲୁ। ତ ରୁହି ସାଙ୍ଗେ ସାଙ୍ଗେ ରାଗିକି ମାଧବୀଙ୍କର ତଣ୍ଟି ଧରିଛନ୍ତି। ଏହାପରେ ରତନ କହିଛନ୍ତି, ଛାଡ଼ ଏଇ ଝିଟି, ଏଇ ଛାଡ଼ ଛାଡ଼, ଗୋଟେ ବୋଲି ମାଧବୀ ମୋର, ଛାଡ଼େ କହୁଛି। ତ ଏହାପରେ ମାଧବୀ କହୁଛନ୍ତି, ମାରିଦେଲା ମୋତେ, ମାରିଦେଲା, ମାରିଦେଲା ରେ ସିଆ ମୋତେ ମାରିଦେଲା। ତ ଏହାପରେ କହୁଛନ୍ତି, ତୁ ପାଗିଳି ହେଇଯାଇଛୁ ନା କ'ଣ? ରୁହି କହୁଛନ୍ତି, ହଁ ମୁଁ ପାଗିଳି ହେଇଯାଇଛି। ପ୍ରେମରେ ଲୋକମାନେ ହାରନ୍ତି, ପ୍ରେମରେ ଜୀବନ ଦିଅନ୍ତି, କିନ୍ତୁ ମୁଁ ପ୍ରେମରେ ଜୀବନ ନେବି, ଏଥର ମୁଁ ଜମା ବି ଛାଡ଼ିବିନି। ସେ ଚିକି ଯେଉଁଠି ଲୁଚିଥାଉ ନା କାହିଁ, ପୁରା ସହରରେ ମୋ ଲୋକ ସବୁଆଡ଼େ ଖୋଜୁଛନ୍ତି, ଆଉ ଏ ଘରେ ଯଦି ଲୁଚିଥିବ ନା, ପାତାଳରେ ବି ଯଦି ଯାଇକି ରାମକୁ ନେଇକି ଲୁଚିଥିବ, ତା ମରଣ ଆଜି ସୁନିଶ୍ଚିତ, ତାକୁ ମୁଁ ଆଜି ମାରିକି ହିଁ ଛାଡ଼ିବି। ତ ଯେମିତି ବନ୍ଧୁକ ଦେଖେଇଛନ୍ତି, ଏହା ଦେଖିକି ମାଧବୀ ରତନ ଡରି ଯାଇଛନ୍ତି। ମାଧବୀ କହୁଛନ୍ତି, ରତନ ଦେଖ ଦେଖ, ଇଏ ମର୍ଡ଼ର କରିବ କହୁଛି, ପୁଣି ସେ ଚିକିର, ଆଉ ମୁଁ ଜେଲ୍ ଯିବାକୁ ଚାହୁଁନି ରତନ, ରତନ ମୁଁ ଜେଲ୍ ଯିବାକୁ ଚାହୁଁନି। ରତନ କହୁଛନ୍ତି, ହଁ ମାଧବୀ ମୁଁ ବି ଜେଲ୍ ଯିବାକୁ ଚାହୁଁନି। ଠିକ୍ ସେତିକିବେଳେ ଆସିଛନ୍ତି ଧନଞ୍ଜୟ, କହୁଛନ୍ତି, ଏଇ ଡ୍ରାମା ପାର୍ଟି ଏଠି କ'ଣ କରୁଛ? ଏହା ଦେଖିକି ରୁହି କ'ଣ କରିଛନ୍ତି, ବନ୍ଧୁକ ଲୁଚେଇ ଦେଇଛନ୍ତି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଏଠି ତୁମେମାନେ କ'ଣ କରୁଛ? ଆରେ ଯେତେ ଯୋଜନା କରିବାର ଅଛି କର, ଯେତେ ପ୍ଲାନ୍ କରିବାର ଅଛି କର, କିନ୍ତୁ ଚିକି ବୋହୂମା ରାମର, ରାମ ବି ଚିକି ବୋହୂମାର। ଆଉ ଗୋଟେ କଥା, ତୁ କିଛି ବି କରିପାରିବୁନୁ ତମେ ଯାହା ବି କଲେ। ତ ରୁହି କହୁଛନ୍ତି, ଅଜା ଆଇ ନାହାନ୍ତି ବୋଲିକି ମୋତେ ଏମିତି ତମେ କଥା ହେଉଛ? ତ ଏହାପରେ ଧନଞ୍ଜୟ କହୁଛନ୍ତି, ଚୁପ୍ କର ତୁ ମିଛେଇ, ସେ ଡ୍ରାମା ନା ତୁ ଆଉ କେଉଁଠି କରିବୁ ହେଲା। ଓ ତ ସେତିକିବେଳେ ଦେଖିଛନ୍ତି ବିଜୁଳି ଘଡ଼ଘଡ଼ି ବହୁତ ଜୋରରେ ହେବାକୁ ଅଛି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଆରେ ଏମିତି କ'ଣ ପାଇଁ ତମେ ଏଠି ବସିକି ଚିନ୍ତା କରୁଛ? ଯା, ଭଲ ପାଗ ହେଲାଣି, ଏଥର ଯାଇକି ଶୁଅ, ମୁଁ ତ ଯାଉଛି ଶୋଇବା ଲାଗି, ତମେମାନେ ବି ଯା ଶୋଇବ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ରତନ ଆଉ ମାଧବୀ କହିଛନ୍ତି, ଏଇ ରତନ ଚାଲ ଆମେ ଶୋଇବା, ଇଏ ତାର ଯାହା କରୁଛି କରୁ, ଆମର ଚାଲ ଆମେ ଶୋଇବା, ଭଲ ପାଗ ହେଇଛି, କହିକି ରତନ ମାଧବୀ ସେଠାରୁ ପଳେଇ ଯାଇଛନ୍ତି। ରୁହି ଛିଡ଼ା ହେଇକି କହୁଛନ୍ତି, ଚିକି ତୁ ଯେଉଁଠି ରହିଲେ ବି ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଆଜି ତୋ ଜୀବନ ନେଇଯିବି। ଏପଟେ ଯେମିତି ବିଜୁଳି ଘଡ଼ଘଡ଼ି ବହୁତ ଜୋରରେ ହେବାକୁ ଲାଗିଛି, ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ଚାଲ ଯିବା, ଏଥର ବିଜୁଳି ବର୍ଷା ହେଲାଣି, ବର୍ଷା ଉଠେଇଲାଣି, ଚାଲ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।